କିଛି କିଛି ସାହାଯ୍ୟ କରନ୍ତୁ, ମୋ ପିଲାଟି କେମିତି ଭଲ ହେଇଯାଉ। ଯେଉଁ ରକମ ଥିଲା ମୋ ପିଲାଟି ସେମିତି ହେଇ ଚାଲୁ, ଚାଲବୁଲ କରୁ। ମୋ ମୁହଁରେ ଟିକେ ପାଣି ଦେବା ପାଇଁ ଆଉ କେହି ମୋର କିଛି ନାହିଁ। ମୋର ଧନ ନାହିଁ, ସମ୍ପତ୍ତି ନାହିଁ, ମୋର ଜମିବାଡ଼ି କିଛି ଦରକାର ନାହିଁ। ମୋର ପିଲାଟି କେମିତି ଭଲ ହେବ, ମୋ ପାଇଁ ଆଉ କେହି ସାହା ନାହାନ୍ତି। ଏ ମାଗି ଯାଚିକି ବୁଢ଼ୀଟା ମୁଁ କେତେ ମାଗି ଯାଚିକି ଚଳେଇବି? ବହୁତ ମାଗି ଯାଚିକି କଷ୍ଟ କଲେଣି ମୁଁ ଏ ପିଲା ସକାଶେ। ବହୁତ ଦୁନିଆ ଆଡ଼ୁ ବୁଲିବାକୁ ହୁଏ, ବାଡ଼ି ଖଣ୍ଡେ ଧରି ନଈ ନଈକା। ଏ ମଙ୍ଗୁଲି ଗାଁରେ ଯିଏ ଯେମିତି ଗୋଟା ଦେବେ, ନହେଲେ ନାହିଁ। ଏ ଚାଉଳ ଗଣ୍ଡିଏ ମିଳୁଛି ବୋଲି ମୁଁ ସେଥିରେ ଚଳୁଛି, ନହେଲେ ନାହିଁ। ଆଉ କିଛି ମୋର ମିଳୁନାହିଁ ଆଉ।
ଅରକ୍ଷିତକୁ ଦୈବ ସାହା ହେଲା ଭଳି ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ମୋ ପୁଅକୁ ଭଲ କରିଦେବ। ଏମିତି ହାତଯୋଡ଼ି ନେହୁରା ହୋଇ ମାଗୁଛନ୍ତି ବୃଦ୍ଧା ମା ଜଣକ। 10 ମାସ 10 ଦିନ ଗର୍ଭଧାରଣ କରି ଗୋଟିଏ ମା ପୁଅଟିଏ ଜନ୍ମ କରିବା ପରେ ଆଶା ରଖିଥାଏ କି ବୁଢ଼ୀ କାଳରେ ଟିକିଏ ସାହା ହେବ। କିନ୍ତୁ ଏଠି ପୁରା ଓଲଟା ଦେଖିବାକୁ ମିଳିଛି। ନା ଘରେ ଅଛି ଖାଇବାକୁ 2 ଓଳି 2 ମୁଠା ଚାଉଳ, ନା ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଭଲ ଘର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ପଞ୍ଚାୟତର ମଙ୍ଗୁଲି ଗ୍ରାମର ମଲ୍ଲିକ ସାହିରେ ରହୁଥିବା ହାରାମଣି ଦାସଙ୍କ କଥା। ଆମ ଟିମ୍ ଯାଇ ପହଞ୍ଚିଥିଲେ ହାରାମଣିଙ୍କ ଘରେ। ତାଙ୍କ ଦୁଃଖ କହିଲେ ନ ସରେ। ଖବର ନେବାରୁ ଜଣାପଡ଼ିଥିଲା, ଆଜକୁ ଦୀର୍ଘ 20 ବର୍ଷ ତଳେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ତାଙ୍କ ପୁଅର ଅଣ୍ଟା ଭାଙ୍ଗି ଯାଇଥିଲା। ଆଉ ସେ ସେହି ଦିନଠାରୁ ଆଜି ଅକ୍ଷମ ବେରୋଜଗାର ହୋଇ ଗୋଟିଏ ଘର ଭିତରେ ବିଛଣାରେ ପଡ଼ି ରହିଛନ୍ତି। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା ହେଲା ପରି ଜୀବନଯାପନ କରୁଛନ୍ତି ପୁଅ ପ୍ରଫୁଲ୍ଲ। ହାରାମଣି ଦାସଙ୍କ ସ୍ୱାମୀ ବଞ୍ଚିଥିବା ବେଳେ ଯାହା ଯେଉଁଠି ମୂଲ ଲାଗି ଆଣନ୍ତି, ସେଥିରେ ପୁଅ ପ୍ରଫୁଲ୍ଲକୁ ମେଡ଼ିକାଲ ନେଇ ଚିକିତ୍ସା କରନ୍ତି। ଯାହା ଜମିବାଡ଼ି ସବୁ ବିକି ପୁଅ ପିଛାରେ ଖର୍ଚ୍ଚ କରିସାରିଲେଣି। ଆଉ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏବେ ବୋଝ ଉପରେ ଲଳିତା ବିଡ଼ା ପରି ସବୁଯାକର ବୋଝ ହାରାମଣିଙ୍କ ଉପରେ। ଏ ପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି ହାରାମଣିଙ୍କ ପାଖରେ। ଏବେ ହାରାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କିଭଳି ଭାବରେ ତାଙ୍କ ପୁଅର ଅପରେସନ୍ ହେବ, କିଏ ତାଙ୍କୁ ସାହା ହେବ। ଏମିତି ଦୁଃଖ ଭିତରେ କାଳାତିପାତ କରୁଥିବା ସମୟରେ ହଠାତ୍ ଗୋଟିଏ ୟୁଟ୍ୟୁବର ସଂସ୍ଥାର ଟିମ୍, ଯାହାର ନାମ ଲାଇଫ୍ ଷ୍ଟୋରି ହିଷ୍ଟ୍ରି, ତାଙ୍କ ପାଖରେ ପହଞ୍ଚି ବୁଢ଼ୀ ମାଉସୀର ଦୁଃଖ ସବୁ ଶୁଣିବା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ପୁଅ ପ୍ରଫୁଲ୍ଲର ଚିକିତ୍ସା ଯାହା ବି ଖର୍ଚ୍ଚ ହେବ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରି କହିଛନ୍ତି, ଯାହାର ଯେତିକି ସକ୍ଷମ ଏ ବୁଢ଼ୀ ମାଉସୀଙ୍କୁ ସାହାଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।
ମାଉସୀ, ଆପଣଙ୍କ ପରିଚୟ?
ମୋର ହାରାମଣି ଦାସ। ମାନେ ମଲ୍ଲିକ।
ଜୋରେ ଟିକେ କୁହନ୍ତୁ।
ହାରାମଣି ଦାସ, ଆଉ ଜାତିରେ ଆମେ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ଏ ମୋ ପୁଅଟି ବାରଡ଼ିଆ ଗାଡ଼ି ଇଏ ହେଇଥିଲା, ଗାଡ଼ି ଧକ୍କା ହେଲା ବାରଡ଼ିଆ ଗଡ଼ାରେ। ତାପରେ ମୋ ପୁଅର ଗୋଡ଼ ହାତ କିଛି ହେଇନାହିଁ କି ମାତ୍ର ଅଣ୍ଟା ପରିସ୍ରା ଏତିକି ତାର ଇଏ ହେଇଛି। ତାକୁ ହୁଡ଼ୁ ଚାପିଦେଲା।
କେତେ ବର୍ଷ ହେଲାଣି?
ହେଲାଣି 25 ବର୍ଷ ହେଲାଣି।
25 ବର୍ଷ।
24 25 ବର୍ଷ ହେଇଗଲା ପୁଅ ମୋର ଗାଡ଼ି ଧକ୍କା ହେଇଛି। ମୁଁ ବହୁତ ପଇସା ଖର୍ଚ୍ଚ କଲିଣି, ଯାହା ଯେଉଁଠୁ ମାଗି ଯାଚିକି ଖର୍ଚ୍ଚ କରିଛି। ମାଲିକ ବି ମାଛ ପଇସା ଦେଲା ନାହିଁ। ଅଶୋକ ସାସମଲ ଗାଡ଼ି, ବାରେଡ଼ିଆର ଡାଙ୍ଗା ଭୋଇ, ଏ ଦୁଇ ଜଣ ମୋତେ ମୋ ପୁଅକୁ ଜଣେ ଦରମରା କରିଦେଲେ। 5 ପଇସା କେହି ଦେଲେ ନାହିଁ ନା ଇଏ କଲେ ନାହିଁ ନା କେସ୍ କଲି ବି କେସ୍କୁ ଇଏ କଲା।
ଆପଣ କେସ୍ କରିଥିଲେ କେଉଁ ଥାନାରେ?
ଏ ବିରିଡ଼ି ଥାନାରେ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
କିଛି ମିଳିଲାନି। ତା ଦେହରେ କୌଣସି 5 ପଇସା ବି ମୋତେ ଦେଲେନି ନା କହିଲେ ନା କହିଲେ ଆମେ ଓକିଲକୁ ଆମେ ପଇସା ଦେବୁ, କିନ୍ତୁ ଏତେ ପଇସା ଦେବୁନି, ତୁ କାହିଁ ଆମ ନାଁରେ କେସ୍ କଲୁ? ତମେ ମୋ ପୁଅକୁ ଯଦି ଭଲ କରିଥାନ୍ତା, ପଇସାଟା ଖର୍ଚ୍ଚ କରିଥାନ୍ତା, ତାହେଲେ ମୁଁ କାହିଁକି ଇଏ କରିଥାନ୍ତି? ତଥାପି କିଛି ଇଏ କରିନାହାନ୍ତି।
ଆପଣ କେମିତି ଚଳୁଛନ୍ତି?
ଏଇ ମାଗି ଯାଚିକି ଚଳୁଛି, ଯେଉଁଠି ଯେମିତି ଆଣୁଛି। ମୋର 500 ଟଙ୍କା ଭତ୍ତା ମିଳେ, ପୁଅର 500 ଟଙ୍କା ମିଳେ। ସେଥିରେ ଆଉ କିଛି ମଗା ଯଥା କରିକି ମୁଁ ମେଡ଼ିକାଲ ଗାଁକୁ ନେଇକି ଯାଏ। ଆଉ ଯାହା ପଇସାଟା ବଳେ, ମୁଁ ସେଥିରେ ସଉଦାପତ୍ର ଟିକେ ଭଲ ମନ୍ଦ କରିକି ଚଳେ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଦାସ, ମୋ ଘର ମଙ୍ଗୁଲି।
ଆପଣଙ୍କର କ'ଣ ହେଇଥିଲା ଜୀବନରେ ଯେଉଁ ଆକ୍ସିଡେଣ୍ଟ ହେଇ ଆଜି ପଡ଼ିଛନ୍ତି? କେମିତି ହେଲା, କ'ଣ ହେଲା, କେତେ ଦିନ ହେଲା?
ମୁଁ ଯାଇଥିଲି ବାରିଡ଼ି କାମ କରିବାକୁ ଟ୍ରାକ୍ଟରରେ। ଟ୍ରାକ୍ଟର ଗଡ଼ରେ କାମ କରୁଥିଲି, ଇଟା ଲୋଡ଼୍ କରିକି ଉଠୁଥିଲୁ। ଉଠିଲା ପରେ ବ୍ୟାଗ୍ ବ୍ୟାକ୍ ଗିଅର ପଡ଼ିଗଲା। ବ୍ୟାକ୍ ଗିଅର ପଡ଼ିଲା ପରେ ମୁଁ ଆଉ ପଦାକୁ ବାହାରି ପାରିଲି ନାହିଁ। ସବୁ ପିଲା ଡେଇଁ ଡେଇଁ ପଳେଇଲେ, ମୁଁ ତା ଭିତରେ ରହିଗଲି। ଭିତରେ ଗୋଟେ ବଡ଼ ବିରାଟ ବଡ଼ ଖାଲରେ ପଡ଼ିଲି ଯାଇକି। ଗଲାବେଳେ ତେଣୁକରି ମୋତେ କେହି ଏଠି ବାହାର କଲେ, ସବୁ ଛାନିଆରେ ଛିଡ଼ା ହେଲା। ବାହାର ଲୋକ ଅନ୍ୟମାନେ ମୋତେ ସବୁ ଶାବଳରେ ତଡ଼ା ତଡ଼ି କରି ମୋତେ ବାହାର କରି ପାଣି ଫାଣି ଦେଇ ମୋତେ ସ୍ୱାସ୍ଥ୍ୟ କରିକି ମୋତେ ପଠେଇଲେ ଜଗତସିଂହପୁର। ଜଗତସିଂହପୁର ମନା କରିଦେଲା, କଟକ ପଠେଇଦେଲା। କଟକରେ ଅପରେସନ୍ କରି ଆଉ ଅର୍ଥୋପେଡ଼ିକରେ କେତେ ଦିନ ରଖି ତାପରେ ମୁଁ ଆସି ଘରକୁ ଆଇଲି। ଆଉ
କାହା ଗାଡ଼ି ଥିଲା ଆଉ ସେ କ'ଣ ସହାୟତା କରିଥିଲେ?
ସେ ଅଶୋକ ଶାସମଲ ଗାଡ଼ି।
ସେତେବେଳେ କ'ଣ ସହାୟତା କରିଥିଲେ?
ମୋ ନାଁ ହେଉଛି ଚିତ୍ତରଞ୍ଜନ ମଲ୍ଲିକ। ଆମ ଘର ହେଉଛି ଜଗତସିଂହପୁର, ଗାଁ ନାଁ ହେଉଛି ମହିମପୁର କମଳପୁର ଆଜ୍ଞା।
କ'ଣ ହେଇଥିଲା ଘଟଣା, କେମିତି କ'ଣ ଆସିଲେ, ପ୍ରଥମେ ପହଞ୍ଚିଲେ?
ଦେଖନ୍ତୁ, ଆମର ହେଉଛି ଆମର ୟୁଟ୍ୟୁବ୍ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର, ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଆମ ଚ୍ୟାନେଲ୍ ନା। ଆମର ବୃଦ୍ଧ ଲୋକମାନଙ୍କର ଜୀବନ କାହାଣୀ ବିଷୟରେ ଆମେ ଭିଡ଼ିଓ କରୁ। ବୁଲି ବୁଲି ଯେକୌଣସି ବୃଦ୍ଧ ଲୋକଙ୍କୁ ଦେଖୁ, ଆମେ ଭିଡ଼ିଓ କରୁ। ଏମିତି ଆମେ ବାଟରେ ଗଲାବେଳେ ମାଉସୀକୁ ଦେଖିଲୁ, ମାଉସୀଙ୍କର ଭିଡ଼ିଓ ଗୋଟେ କଲୁ। ଭିଡ଼ିଓ କଲା ପରେ ତାଙ୍କ ଦୁଃଖ କଥା ଜାଣିଲୁ, ତାଙ୍କର ଯାହା ସବୁ ଘଟଣା ଘଟିଛି ତାଙ୍କ ବିଷୟରେ ପଚାରି ବୁଝିଲୁ। ବୁଝିଲା ପରେ ଆମେ ଜାଣିଲୁ ଯେ ମାଉସୀଙ୍କର ଏମିତି ଏମିତି ପରିସ୍ଥିତି ହେଇଛି, ଯାହାଫଳରେ କିଛି ପ୍ରଶାସନ ସାହାଯ୍ୟ ମିଳିନାହିଁ। ତେଣୁକରି ଆମେ କ'ଣ କଲୁ, ଭିଡ଼ିଓ କଲୁ। ଭିଡ଼ିଓ କଲା ପରେ ଆମେ ପୋଷ୍ଟ କଲୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଇନଷ୍ଟାଗ୍ରାମରେ, ଏସବୁ ବିଭିନ୍ନ ଇଏରେ ପୋଷ୍ଟ କଲା ପରେ ଗଜପତି ଭାଇ ଭିଡ଼ିଓ ଦେଖିଲେ। କି ଭିଡ଼ିଓ ଦେଖିଲା ପରେ ସେ ତାଙ୍କ ତରଫରୁ ତାଙ୍କ ଆଇଡ଼ିରେ ପୋଷ୍ଟ କଲେ ଭିଡ଼ିଓ। ଭିଡ଼ିଓ ପୋଷ୍ଟ କଲା ପରେ କିଛି ଲୋକ ସାହାଯ୍ୟ କଲେ, ଯାହାଫଳରେ ଯେତିକି ଯାହା ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ 3 ତାରିଖରେ ମେଡ଼ିକାଲ ଗଲା ପରେ ଆମେ ତାଙ୍କୁ ନେଇକି ଯିବୁ କଟକ ମେଡ଼ିକାଲ କି ଯେକୌଣସି ପ୍ରାଇଭେଟ୍ ମେଡ଼ିକାଲରେ ଭଲ ମନ୍ଦ ଇଏ ଯଦି ବୁଝାବୁଝି କରିବୁ। ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ଦାୟିତ୍ୱ ଆମକୁ ଦେଇଛନ୍ତି ଗଜପତି ଭାଇ। କହିଛନ୍ତି, ତୁମର ଯାହା ମାନେ ମାଉସୀଙ୍କର ଯାହା ଅସୁବିଧା ସୁବିଧା ଯାହା ହେବ, ଆମେ ସବୁ ବୁଝାବୁଝି କରିବୁ। ତେଣୁକରି ଆମେ ଚାଲୁଛୁ ସେଇ ବାଟରେ। ଆଉ